ପଣ୍ଡା ବାବୁ, ପଣ୍ଡା ବାବୁ,
ଆରେ, ଏଇଟା ତ ସେ ସାଇ ପିଲା ପଦୁର ପାଟି ଭଳିଆ ଶୁଭୁଛି।
ପଣ୍ଡା ବାବୁ ଘରେ ଅଛନ୍ତି?
ଏଟା କଣ ସକାଳୁ ସକାଳୁ କିଛି କାମ ନାହିଁ, ଚାନ୍ଦା ମାଗିବାକୁ ପଳେଇ ଆସିଲେ। ଆରେ ନାହାନ୍ତି, ନାହାନ୍ତି, ପଣ୍ଡା ବାବୁ ଘରେ ନାହାନ୍ତି।
ହଇଓ, କେଡ଼େ ମିଛ ଲୋକଟେ!
ମିଛୁଆ ଲୋକ।
ତମେ ଜଣେ କଲେଜର ଅଧ୍ୟାପକ, ମିଛ କଥା କହିବା ପାଇଁ ତମକୁ ଲାଜ ଲାଗୁନି? ଏଠି ଗୋଟା ପଣି ଠିଆ ହେଇଛ, କହୁଛ ପଣ୍ଡା ବାବୁ ଘରେ ନାହାନ୍ତି।
ଦେଖ ବାବୁ, ତମେ ଯେମିତିକା କଲେଜର ଅଧ୍ୟାପକ ବୋଲି ମତେ ଭାବୁଛ, ମୁଁ ସେମିତିକା କଲେଜର ଅଧ୍ୟାପକ ନୁହେଁ। ସାମାନ୍ୟ ଗୋଟେ ବ୍ଲକ ଗ୍ରାଣ୍ଟ କଲେଜର ଅଧ୍ୟାପକ। ଅଭାବ ଆଉ ଦୁର୍ଦ୍ଦଶା ଭିତରେ ମୁଁ ଏକଦମ ଘାଣ୍ଟି ହେଇଗଲିଣି। ମୋର ସ୍ୱଭାବ ସବୁ ଅଭାବ ଭିତରେ କୁଆଡ଼େ ମିଳେଇ ଗଲାଣି। ଅଧ୍ୟାପକ ତ ନୁହେଁ, ଯେମିତି ଗୋଟେ ଅଧା ପୋକ ମୁଁ ପାଲଟି ଗଲିଣି।
ଡୋଣ୍ଟ ସେ ଅଧ୍ୟାପକ। ତମେ ଅଧ୍ୟାପକ ହୁଅ କି ଅଧ୍ୟାପକ ହୁଅ, ଆମର କଣ ଗଲା? ତାହେଲେ ତମେ ଭଲରେ ଭଲରେ ଚାନ୍ଦାଟା ଦବନି?
ଦେଇଦେବି ବାବୁ, ମୁଁ ତ କହୁଛି ତମକୁ ଚାନ୍ଦାଟା ଭଲରେ ଭଲରେ ଦେଇଦେବି। ଦେଖ ବାବୁ, ସିଆଡ଼େ କୁଆଡ଼େ ଅନଉଛ?
ଆଚ୍ଛା, ତମେ ଭଲରେ ଭଲରେ ଚାନ୍ଦାଟା ନଦେଲେ ବାହାରେ ସାଇକେଲ ଅଛି, ସେଇଟା ଆମେ ନେଇଯିବୁ।
ନାଇଁ ନାଇଁ ବାବୁ, ସେଇଟା ମୋ କଲେଜ ଯିବା ପାଇଁ ଏକମାତ୍ର ବ୍ୟବସ୍ଥା। ତମେ ସେ ସାଇକେଲଟାକୁ ନେଇଗଲେ ମୁଁ କଲେଜ ଯିବି କେମିତି?
ତାହେଲେ କାଢ, 500 ଟଙ୍କା କାଢ।
ଦେଖନ୍ତୁ, ମୋ ପାଖରେ ତ ଏବେ ଏତେ ପଇସା ନାହିଁ। ଦରମା ପାଇବାକୁ ମୋତେ ଆହୁରି 8-10 ଦିନ ଲାଗିବ। ଆପଣମାନେ ଗୋଟେ କାମ କରନ୍ତୁ, ମୋତେ 8-10 ଦିନ ଟାଇମ୍ ଦିଅନ୍ତୁ, ମୁଁ ନେଇକି ତମ କ୍ଲବ ଘରେ ଦେଇ ଦେଇ ଆସିବି।
ହଉ ହେଲା, 7-8 ଦିନ ଭିତରେ ଚାନ୍ଦାଟା ନେଇ କ୍ଲବ ଘରେ ଦେଇ ଆସିବ। ତା ନହେଲେ ପିଲାମାନେ ଯାହା ବି କାର୍ଯ୍ୟ କରିବେ ସେଥିପାଇଁ ଆମକୁ ଦାୟୀ ରହିବନି।
ଠିକ୍ ଅଛି ବାବୁ। ନାଇଁ ନାଇଁ, ମୁଁ ନେଇକି ଦେଇ ଦେଇ ଆସିବି, ଆପଣମାନେ ଯାଆନ୍ତୁ।